ନମସ୍କାର ଭାଇମାନେ। ଶିଖବାରଟା ବହୁତ ଜରୁରୀ ହେ, ଲେକିନ୍ ଯେ ଅଲରେଡ଼ି ରଇସ୍ ଅଛନ୍, ଯେ ଅଲରେଡ଼ି ରିଚ୍ ଅଛନ୍, ଯେ ଅଲରେଡ଼ି ସକ୍ସେସଫୁଲ୍ ଅଛନ୍, ତାଙ୍କରନୁ ଶିଖବାରଟା ଆହୁରି ଜରୁରୀ ହେ। ଯେନ୍ତା କି ଆମେ ଶିଖବାର୍ ଲାଗି ଟିକେ ଟାଇମ୍ ଲାଗିପାରେ, ଏକ୍ସପିରିଏନ୍ସ ଆମେ କାହାରିକନୁ ନାଇଁନ, ବଟ୍ ଯେ ଅଲରେଡ଼ି ସକ୍ସେସଫୁଲ୍ ଅଛନ୍ ତାଙ୍କନୁ ବହୁତ ଏକ୍ସପିରିଏନ୍ସ ଅଛେ। ଆଉ ସେହି ଏକ୍ସପିରିଏନ୍ସ ବେସ୍ଡରେ ସେମାନେ ତାଙ୍କର ଲାଇଫ୍ରେ ଅନେକ ଅନେକ ମାନେ ପଏଣ୍ଟରେ ତାଙ୍କର ଭ୍ୟାଲୁଏବଲ୍ ଆଡ଼ଭାଇସ୍ ମାନେ ଆମକୁ ଦେଇଛନ୍। ସେଥିରୁ ହିଁ ଆମେ ଆଜି କେତେଟା ନେଇକିନା ଡିସ୍କସ୍ କର୍ମା। ଯେନ୍ତାକି ପହଲା ହଉଛେ ଜେଫ୍ ବେଜୋସ୍। ଜେଫ୍ ବେଜୋସ୍ ଭାଇମାନେ ଆମାଜନ୍ର ଫାଉଣ୍ଡର ଅନ୍ ଆଉ ରିଚେଷ୍ଟ ପର୍ସନ୍ ଅନ୍ ଅର୍ଥ ବି ଥିଲେ। ତାଙ୍କର ଆଡ଼ଭାଇସ୍ ହଉଛେ, "Customer is the king." କାଁ ହେଲା ଯେ କଷ୍ଟମର କିଙ୍ଗ ହେ? କଷ୍ଟମର ଏଥିଲାଗି କିଙ୍ଗ ହେ ଭାଇମାନେ କି ଗୋଟେ ଧରିଦିଅ ଗୋଟେ ପ୍ରଡ଼କ୍ଟ ହଉ କି ଗୋଟେ ସର୍ଭିସ୍ ହଉ, ଆମେ ଯେନ୍ ଡିଜାଇନ୍ କର୍ମା, ପ୍ରଡ଼କ୍ଟକେ ଆମେ ଡେଭଲପ୍ କର୍ମା, ସେ ପ୍ରଡ଼କ୍ଟ ଯଦି କଷ୍ଟମର ଘିନନ୍ ହିଁ ନାଇଁ ବେଲେ ତୁମେ ଲାଖ ଲାଖ କରୋଡ଼ କରୋଡ଼ ମାର୍କେଟିଂ ଆଉ ସେଲ୍ସରେ ଖର୍ଚ୍ଚ କରିଦିଅନ, ଯଦି କଷ୍ଟମର ନାଇଁ ଘିନଲେ ବେଲେ କାଁ ଫାଇଦା? ହେଥିର୍ଲାଗି ଗୋଟେ ପ୍ରଡ଼କ୍ଟ, ଗୋଟେ କମ୍ପାନୀ ଲାଗି ସମକର୍ନୁ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ କଷ୍ଟମର। ଆଉ ହେଇ ଜିନିଷ୍ ଧ୍ୟାନରେ ରଖିକିନା ଭାଇମାନେ ଯେନ୍ ବି ଆପଣ ପ୍ରଡ଼କ୍ଟ ଡିଜାଇନ୍ କରୁଛନ୍ କି ଯେନ୍ ବି ସର୍ଭିସରେ ଯିବାର୍ ଲାଗି ଚାହୁଁଛନ୍, ସେ କଷ୍ଟମରର ପେନ୍ ପଏଣ୍ଟ, ସେ କଷ୍ଟମରର ନିଡ଼୍ସକେ ଦେଖିକିନା ସେ ପ୍ରଡ଼କ୍ଟକେ ଡିଜାଇନ୍ କରୁନ୍। ତାର୍ ପରେ ଇଲନ୍ ମସ୍କ। କିଏ ନାଇଁ ଜାନେ ଭାଇ ଇ ଶଖ୍ସକେ? ଇଲନ୍ ମସ୍କ ଦୁନିଆର one of the greatest innovator on. ଆଉ ସେ କହୁଛନ୍, "Fail fast and learn faster." ଜଲ୍ଦି ଫେଲ୍ ହେଇଯାଅ ଆଉ ତାର୍ନୁ ଜଲ୍ଦି ଶିଖ, ତାକି ଟାଇମ୍ ୱେଷ୍ଟ ନାଇଁ ରହୁ ଆଉ ଜୀବନରେ କିଛି ଇନୋଭେଟ୍ କରିକିନା ଆଗକେ ବଢ଼ୁ। ତାଙ୍କର କହିବାର ହଉଛେ ଭାଇମାନେ, if you are not failing, ମାନେ ଯଦି ତୁମେ ଫେଲ୍ ନାଇଁ ହେବାର୍ ବେଲେ ତୁମେ କିଛି ନୂଆ ଟ୍ରାଏ ନାଇଁ କରବାର୍, ତୁମେ କିଛି ଇନୋଭେଟ୍ ନାଇଁ କରବାର୍। ସୋ ଜଲ୍ଦି ଫେଲ୍ ହଉନ୍, ଯେନ୍ ବି ଜିନିଷ୍ କରବାର୍ ଲାଗି ଚାହୁଁଛନ୍ ଜଲ୍ଦି ଷ୍ଟାର୍ଟ କରୁନ୍, ଛୋଟ ଆକାରରେ ଷ୍ଟାର୍ଟ କରୁନ୍, ଫେଲ୍ ହଉନ୍, ହେଥିରୁ ଶିଖୁନ୍ ଆଉ ଆଗକେ ବଢ଼ୁନ୍। ତାର୍ ପରେ ଭାଇମାନେ ସର୍ ରତନ ଟାଟା। ଆମର ରତନ ଟାଟା ଯେନ୍ ଅଛନ୍, ତାଙ୍କରନୁ ବଡ଼ ସିମ୍ପଲ୍ ଲୋକ୍ କିଏ ଅଛନ୍? ଆଉ ସେହି ଆଡ଼ଭାଇସ୍ ଦଉଛନ୍, "Simple living and high thinking." ସବୁବେଲେ ସିମ୍ପଲି ରହବାର୍ କଥା, ସିମ୍ପଲ୍ ପ୍ରେଜେଣ୍ଟେସନ୍ ରହବାର୍ କଥା, ବଟ୍ ତୁମର ସୋଚଟା, ତୁମର ଥିଙ୍କିଂଟା ସବୁବେଲେ ହାଇ ରହବାର୍ କଥା। ସବୁବେଲେ ଉଚ୍ଚା ଲେଭେଲର ଭାବନାଟା ଆମେ ରଖୁଥିବାର କଥା। ଆଉ ସେ ବିଲିଭ୍ କରସନ୍ କି making right decision is not important. Right decision ନେବାର୍ ନାଇଁ ନ, ବଟ୍ ନେଲା ଡେସିଜନ୍କେ ରାଇଟ୍ କରବାର୍ ତାକତ ରଖୁଥିବାର କଥା। ତାଙ୍କର କହିବାରଟି ସେଇଟା, "I take decision and make them right." ସେ ଡେସିଜନ୍ ନେସନ୍ ଆଉ ତାକେ ରାଇଟ୍ ପ୍ରୁଭ୍ କରସନ୍, ବୁଝିଲେ? ତାରପରେ ଭାଇମାନେ, "Think big and start small." ଏଇଟା କହୁଛନ୍ ଧୀରୁଭାଇ ଅମ୍ବାନୀ। ଧୀରୁଭାଇ ଅମ୍ବାନୀ ଯେ କି ରିଲାଏନ୍ସର ଫାଉଣ୍ଡର ଅନ୍, ଆଉ ରିଲାଏନ୍ସ ଆଜି ଡେଟ୍ରେ ଏକଲତା କମ୍ପାନୀ ଭାରତ ଦେଶର, ଯେନ୍ଟାକି ଲାଖେ କୋଟି, 1 ଲାଖ କ୍ରୋର୍ସର ପ୍ରଫିଟ୍ ଦେଖେଇଛେ, ପ୍ରଫିଟ୍ ବୁକ୍ କରିଛନ୍। ଆଉ ସେହି ଲୋକ କହୁଛନ୍, ମାନେ ସେ ଫାଉଣ୍ଡର କହୁଛନ୍ ଆମକୁ କି "Think big and start small." ତୁମର ଭାବନାଟା ସବୁବେଲେ ବଡ଼ ରହିବାର କଥା। ଆମର ରତନ ଟାଟା ବି ସେଇ ଜିନିଷ କହିଛନ୍, ଆମର ଥିଙ୍କିଂ, ଆମର ଆଲୋଚନାଟା ସବୁବେଲେ ଉଚ୍ଚା ସ୍ତରର ରହିବାର କଥା, ବାକି ଷ୍ଟାର୍ଟ ସ୍ମଲ୍ରେ କରବାର କଥା। କାଁ ହେଲା ଯେ ସ୍ମଲ୍ରୁ ଷ୍ଟାର୍ଟ କରବାର କଥା? କାରଣ ଭାଇମାନେ, ଯେନ୍ତା ହି ଆମେ ଯେନ୍ସି ବି କାର୍ଯ୍ୟ କରୁଛୁଁ, ଯେନ୍ସି ବି ଜିନିଷଟା ଆମେ ଡେଭଲପ୍ କରୁଛୁଁ, ବହୁତଟେ ମିଷ୍ଟେକ୍ସ ହେବାର ଚାନ୍ସେସ୍ ଥିସି। ଆଉ ସେ ମିଷ୍ଟେକ୍ସ ମାନେ ଯେତେବେଲେ ଆମେ ଶିଖିଥିମା, ଏକ୍ସପେନ୍ସନ୍ ଟାଇମ୍ରେ ସେଟା ବହୁତ କାମ ଦେସି। ଯେତେବେଲେ ସେହି ପ୍ରଡ଼କ୍ଟ ୟା ସେହି ସର୍ଭିସ୍କେ ଆମେ ସ୍କେଲ୍ରେ ଯେତେବେଲେ ନେଇ ବସ୍ମା, ଇ ମିଷ୍ଟେକ୍ସ ମାନେ ଫିର୍ ସେ ଜାଗାରେ ମାନେ ରିପିଟ୍ ନାଇଁ ହୁଏ। ସୋ ସବୁବେଲେ ଉଚ୍ଚା ସ୍ତରର ଥିଙ୍କିଂ ରଖ, ସବୁବେଲେ ବଡ଼ ଭାବ ଆଉ ଛୋଟ ଆକାରରୁ ଷ୍ଟାର୍ଟ କର। ଆଉ ଏ ଭିଡ଼ିଓର ଲାଷ୍ଟ ପଏଣ୍ଟ ହଉଛେ ଭାଇମାନେ, ଲାଷ୍ଟ ଟିପ୍ ହଉଛେ ଆମର ୱାରେନ୍ ବଫେଟ୍ ନୁ। ୱାରେନ୍ ବଫେଟ୍ କିଏ ହନ୍? ୱାରେନ୍ ବଫେଟ୍ ଇ ଦୁନିଆର ସମକର୍ନୁ ବଡ଼ ଇନଭେଷ୍ଟର ମାନା ଯାଏସନ୍। ଷ୍ଟକ୍ ମାର୍କେଟର ଗୋଟେ ଇନଭେଷ୍ଟର ହନ୍, ଯେ କି ତାଙ୍କର ୱେଲ୍ଥ 100 ବିଲିୟନ, ଆଖାପାଖି 100 ବିଲିୟନ ଡଲାରର ୱେଲ୍ଥ ସେ ଷ୍ଟକ୍ ମାର୍କେଟନୁ ହିଁ କମେଇଛନ୍। ଆଉ ତାଙ୍କର ଟିପ୍ ହଉଛେ, ତାଙ୍କର ମାନେ ଆଡ଼ଭାଇସ୍ ହଉଛେ, "Invest in yourself." କାଁ ହେଲା ଯେ ଇନଭେଷ୍ଟ ଆମର ଉପରେ କାଁ ହେଲା ଯେ ଇନଭେଷ୍ଟ କର୍ମା? ଯଦି ପଇସା ଅଛେ, କାଁ ଗୋଟେ ଜମିନଟେ ଘିନଲେ ବରଷ ବରଷ ସେଟାକେ ତାର ଭ୍ୟାଲ୍ୟୁ ବଢ଼ବା, କି ଗୋଟେ ଷ୍ଟକ୍ ଉପରେ ଇନଭେଷ୍ଟ କଲେ ଷ୍ଟକ୍ର ଭ୍ୟାଲ୍ୟୁ ବଢ଼ଲେ ଆମର ବି ୱେଲ୍ଥ ବଢ଼ବା। ବଟ୍ କାଁ ହେଲା ଯେ ସେ ନିଜର ଉପରେ ଇନଭେଷ୍ଟ କରବାର୍ ଲାଗି କହୁଛନ୍? କାରଣ ଭାଇମାନେ, ଲ୍ୟାଣ୍ଡ କିଏ ଗୋଟେ କବ୍ଜା କରିପାରେ, ତୁମର ଷ୍ଟକ୍ସ ଡାଉନ୍ ବି ହେଇପାରେ। କାର୍ଟେ ଘିନିଥିବ ବୋଲେ କାର୍ କିଛି ଦିନ ପରେ ତାର ଭ୍ୟାଲ୍ୟୁ ବି ସୋରୁମ୍ରେ ଯେନ୍ତା ହି ବାହାରକେ ବାହାର କଲା, ସେଟା ତାର ପ୍ରାଇସ୍ ହିଁ ଅଧା ହେ। ବଟ୍ ଯେନ୍ ଇନଭେଷ୍ଟମେଣ୍ଟ ଆମର ଉପରେ ଆମେ କରୁଛୁଁ, ଯେନ୍ ଜିନିଷ୍ ଆମେ ଶିଖୁଛୁଁ, ଯେନ୍ଟା ଆମେ ପଢ଼ୁଛୁଁ, ସେ ଜିନିଷ୍ କେବେ ବି କମ୍ପ୍ରମାଇଜ୍ ହେଇ ନାଇପାରେ।
ସେ ଜିନିଷ ସବୁବେଲେ ତୁମକୁ ଆଗକେ ହିଁ ବଢ଼ାବା। ହେଥିର୍ ଲାଗି Warren Buffett "Invest in yourself" ବୋଲିକରି ଆମକୁ ଆଡ଼ଭାଇସ୍ ଦଉଛନ୍। ଆଉ ତାଙ୍କର ହିଁ ଇନ୍ସପିରେସନ୍ରେ ଭାଇମାନେ, ଇ ଚ୍ୟାନେଲ୍ରେ ମୁଇଁ ସବୁ ଇନଫର୍ମେଟିଭ୍ ଭିଡ଼ିଓ, ଗୋଟେ ନଲେଜିୟସ୍ ଭିଡ଼ିଓ ମାନେ ତୁମକୁ ପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛେଁ। ହେଥିର୍ ଲାଗି please do like, share and subscribe.